ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପିଥିବାରୁ ବରୀ ବ୍ଲକ ପ୍ରଶାସନର କଡ଼ା ନିର୍ଦ୍ଦେଶ। ୨ ସପ୍ତାହ ବନ୍ଦ ରହିବ ସମସ୍ତ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ, ଦହିବରା ଷ୍ଟଲ୍। ଡାଇରିଆ ସ୍ଥିତି ନେଇ ଯାଜପୁର ଜିଲ୍ଲା ବରୀରେ ବିଧାୟକ ବିଶ୍ଵରଞ୍ଜନ ମଲ୍ଲିକ ଏହାର ସମୀକ୍ଷା କରିଛନ୍ତି। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ହୋଟେଲ, ଜଳଖିଆ ଦୋକାନରେ ଯେମିତି ବାସି ଖାଦ୍ୟ ପରସା ନଯିବ ତାହା ନିଶ୍ଚିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବରୀ ବିଧାୟକ। ବରୀ ବାଲିଆପାଳରେ ଥିବା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯିବା ସହିତ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ, ଦହିବରା ଷ୍ଟଲରେ ଚଢ଼ଉ କରାଯାଇଛି। ବାସି ଖାଦ୍ୟ ବିକିଲେ ଆଇନଗତ ଆକ୍ସନ ନିଆଯିବ ବୋଲି କହିଛନ୍ତି ବରୀ ତହସିଲଦାର। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 30ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାଲାଇନ୍, ହାଲୋଜିନ୍ ବଟିକା ଓ ଆବଶ୍ୟକ ଔଷଧ ମହଜୁଦ ଥିବା କହିଛନ୍ତି ବରୀ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଆମେ ଏଠି ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା। ଯାହା ହଉ, ସମସ୍ତେ ଏଠି ଆମେ ତାକୁ ବହୁତ ଜୋରରେ ଲୋକଲୋଚନକୁ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପାଣି ଯେମିତି ଦୂଷିତ ନ ହେବ, ତା ପାଇଁ ଆମେ ଯେକୌଣସି ଯୋଜନା ମଧ୍ୟ ହାତକୁ ନେଉଛୁ।
ଆଜି ମଧ୍ୟ ଆମର ଏମ୍ଏଲ୍ଏ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ଏଠି ରିଭ୍ୟୁ ମିଟିଂ ହେଉଥିଲା, ଯେଉଁଥିରେ କି ଏମ୍ଏଲ୍ଏ ସାର୍ଙ୍କ ତରଫରୁ ବି ଇନଷ୍ଟ୍ରକ୍ସନ୍ ଅଛି ଯେ ବରୀରେ ଯେମିତି ବହୁତ କମ୍ କିଛି କେସେସ୍ ଆସିଛି, ସେଇ କେସ୍କୁ ଆମେ ସେତିକିରେ ରଖିବା, ତାକୁ ଯେମିତି ଅଧିକ ବଢ଼ିବାକୁ ନ ଦେବା। ସେଥିପାଇଁ ଫୁଲି ଏନଫୋର୍ସମେଣ୍ଟ, ଡିସଇନଫେକ୍ସନ୍ ଏଇସବୁ ଗୁଡ଼ାକ ଆମେ ବରୀ ପ୍ରଶାସନ ତରଫରୁ କରିବା। ଆଉ ମୁଁ କହିବି ଯେ ବରୀ ପ୍ରଶାସନ ପୁରା ସଜାଗ ରହିଛି। ଆମର ବିଡ଼ିଓ, ତହସିଲଦାର, ଆଇଆଇସି, ଆମର ହେଲ୍ଥ ଅଫିସର ସମସ୍ତେ ସଜାଗ ଅଛନ୍ତି। ଆମେ ନିଶ୍ଚୟ ଭାବରେ ଏଇଟା ଆମେ କଣ୍ଟ୍ରୋଲ କରିପାରିବା।
ବରୀ ବ୍ଲକ ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁଗୁଡ଼ିକ ପଞ୍ଚାୟତରେ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ପାଇପ୍ ଲାଇନ୍ ସପ୍ଲାଏ ଯେଉଁ ସୋର୍ସ ଅଛି, ସେଗୁଡ଼ିକ ସବୁ ଆମେ ଡିସଇନଫେକ୍ସନ୍ କରୁଛୁ। ବର୍ତ୍ତମାନ ମୋର ଫିଲ୍ଡରେ ପ୍ରାୟ ପାଖାପାଖି 90-95 ପିଲା ଆମର କାମ କରୁଛନ୍ତି। ସବୁଯାକ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସୋର୍ସକୁ ଆମେ ଡିଇନଫେକ୍ସନ୍ କରୁଛୁ ଏବଂ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଏବଂ ସବୁ ଜାଗାରେ ମଧ୍ୟ ପରିମଳକୁ ସଫାସଫି ପରିଷ୍କାର କରାଯାଉଛି।
ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ଓଆର୍ଏସ୍ ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ଓଆର୍ଏସ୍, ହାଲୋଜେନ୍ ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆଉ ମାନେ ଯେଉଁଟା ର ମ୍ୟାଟେରିଆଲ୍ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ସେମାନେ ପାଣି ସିଝା ଫୁଟେଇକି ପିଇବା ପାଇଁ ସମସ୍ତେ ଆଲୋଚନା।